ପାଗଳ ହେଇଯାଉଛୁ ନା କଣ?
କ'ଣ?
ତୁ ଯା, ଏମିତି କଥା କହ, ତୁ ବାଇଆଣଟା ନା ଓଲଟି ନା କାବଳିଟା, ମତେ କହିବୁ ମୁଁ ତ ଦେଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ପୁଣି ଥରେ ସ୍ୱାଗତ କରୁଛି ବବିତା ପ୍ରଧାନ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ବର୍ତ୍ତମାନ ହେଉଛି ଟାଇମ୍ 6:30। ତ ମୁଁ ଯାଉଛି ଠାକୁର ପୂଜା କରିକି ଆସିବି। ତ ଆମର ଠାକୁର ପୂଜା ସରିଗଲା। ଏଇ ଯେଉଁ ଛୋଟ ଘରଟା ଦେଖାଯାଉଛି, ସେଇଟା ହେଉଛି ଆମ ଠାକୁର ଘର। ତ ତାପରେ ଏସବୁ ଗଛ ଗୁଡ଼ାକ ଲାଗିଛି, ହେଲେ ପାଣି ଦିଆହେଇନି, ପାଣି ଦିଆହେବ ଆଜି। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ।
କ'ଣ କରୁଛ ଆଡ଼େ? କ'ଣ କରୁଛ ଆଡ଼େ? କୁକୁଡ଼ା କୁଆଡ଼େ ଯାଇଛନ୍ତି? କୁକୁଡ଼ା ଆମର ଆଡ଼େ ଛଡ଼ା ହେଇଛନ୍ତି, ବାବା ଜଗୁଛନ୍ତି ବସି ନଈ ତଳେ। ଓହ, କି ସୁନ୍ଦର ପବନ! ସେଠି ଆମର କୁକୁଡ଼ା ଆଉ ଦେଖାଯାଉନାହାନ୍ତି। କେତେଟା ସେଠି? ଦୁଇଟା, ତିନିଟା, ଆଉ ସେଇଠି ଚାରିଟା ଯାକ କୁକୁଡ଼ା। ଏତେ ସୁନ୍ଦର ଗାଁ। ଏଇଟା ହେଉଛି ଆମ ନଈ ତଳ। ମୁଁ ଆସି ଏଇଆଡ଼େ ରିଲ୍ସ ବନାଏ ଏବେ, କିନ୍ତୁ ବନେଇ ପାରୁନି ଆଉ ବୁଲୁନାହାନ୍ତି ବୋଲି ଆଡ଼େ ଆସି ବନେଇ ପାରୁନି, ନହେଲେ ଆଡ଼େ ବନାନ୍ତି ରିଲ୍। କେତେ ସୁନ୍ଦର ଜାଗା! କେତେବେଳେ ଛାଡ଼ିଲଣି କୁକୁଡ଼ା? ଏଇନେ ଛାଡ଼ିଲା? କେତେ ମଜା ରହିବ ଆଉ?
ନାଇଁ, ଏମିତି ଯିବେ ନେଇଗଲେ ପାଣି ଦିଆ ଗଛରେ।
ହଁ, ଗଛରେ ପାଣି ଦିଆହବ, ଦିଆହେବାକୁ ନେଇ ପାଣି। ବାବା, ଆମର ସପୁରୀ ବାରିରେ ସପୁରୀ ଅଛି?
ସବୁ ନାହିଁ।
କିଛି ନାହିଁ? ଚାଲ ଟିକେ ଯିବା।
ନାହିଁ ତ ଗୋଟେ ଆଉ।
ଦେଖିକି ଟିକେ ଆସିବା, ମୁଁ ଦେଖିନି ସେ ବାରି। ସପୁରୀ ବାରିକି ଯିବା।
ବୁଲାବୁଲି କରିବାକୁ ଭଲ ନା ବାବା?
ହୁଁ, ହଁ।
ହେଲେ ସାଙ୍ଗ କେହି ନାହାନ୍ତି ଏଠି ବୁଲାବୁଲି କରିବାକୁ। କୋଉପଟେ ଯାଆନ୍ତି କୋଉପଟେ ଯାଆନ୍ତି?
ଏଇଠି, ଏଇଠି।
ଯାଇପାରିବା?
ନା।
ମାରିବ?
ସେ
ଏପଟେ।
ଆମ୍ବ
ଅଛି ଆମର ସପୁରୀ ବାରି। ହେଲେ ଏ ବର୍ଷ ସପୁରୀ କିଛି ନାହିଁ, ମାଙ୍କଡ଼ ଖାଇଯାଇଛନ୍ତି। ଏଇଟା କି ଗଛ?
ହଁ, କମଳା ଗଛ।
କମଳା ହୁଏ ଏଥିରେ?
ହଁ।
ଏଥିରେ କହିବେ?
ନା।
ଏଇଟା କାହାର?
ଚାରିଆର।
ଚାରୁ ଘର। ସେ କିଏ?
ହେ, ସେଇ ଚାରୁ ମାମିର।
ଏଇ ସପୁରୀ ଗଛ ବା?
ହଁ।
ହେଇଛି ତାହେଲେ ବା?
ସପୁରୀ କାଇଁ?
ତମ ଗଛ ଅଛି ହେଲେ ସପୁରୀ ନାହିଁ। ଆମର ଗଛ ଲଗିଆ ହେଇଥିଲା ଆଉ କିନ୍ତୁ ସପୁରୀ ସବୁ ମାଙ୍କଡ଼ ଖାଇଯାଇଛନ୍ତି। ଏପଟେ ଲାଇନରେ, ସେପଟେ ଲାଇନରେ ଲଗିଆ ହେଇଥିଲା, ସବୁ ମାଙ୍କଡ଼ ଖାଇଯାଇଛନ୍ତି। ଏପଟେ ସାଇଡ୍ ବି ଲଗିଆ ହେଇଥିଲା, କେତେ ଲଗିଆ ହେଇଥିଲା, କିନ୍ତୁ ଗୋଟେ ହେଲେ ନାହିଁ।
ନା।
ସବୁ କେମିତି ଖାଇଦେଲେ ଯେ?
ସବୁ ଆଉ ଅଳ୍ପ ଧରିଥିଲା।
ଆମେ ପୁଣି କଣ ଖାଇବା ଯେ?
ଅଳ୍ପ ଧରିଥିଲା ଆଉ ଖାଇଗଲେ ମାଙ୍କଡ଼, ସେତିକି ଆଉ ଜଗିବା ନାହିଁ, ଆଉ ସବୁ ଧରିଛନ୍ତି।
ସେ ଆମ ପାଇଁ ରଖିକିରି ଖାଇନଥାନ୍ତା?
ନା।
ଆମେ କଣ ଖାଇବା? ଏଇଟା କଣ କେନ୍ଦୁ ଗଛ?
ହଁ।
କେନ୍ଦୁ ପା ଖାଆନ୍ତି?
ହଁ।
ଏଠି ଫଳିଛି ତ।
ଖାଇଗଲେଣି ସେମାନେ ସବୁ।
ଏଇଟା?
ସବୁ ଖାଇଗଲେଣି କେତେ ଥର।
କେନ୍ଦୁ ଖାଆନ୍ତି?
ହଁ।
ତମ ଆଡ଼େ ସମସ୍ତେ ଖାଆନ୍ତି? ଆଡ଼େ ତ କେନ୍ଦୁ ଖାଆନ୍ତି, ଆମ ଆଡ଼େ ଖାଆନ୍ତିନି ସେମିତି ଗୋଟେ ଗୋଟେ।
କିଏ ଦେଖିବ ତେବେ ଆସିକିରି ଏଠି ବାରିଆଡ଼େ ବୁଲୁଛି। ବିରକ୍ତ ଲାଗୁଛି ଏକା ଏକା ଘର ଭିତରେ ବସି, କେହି ନାହାନ୍ତି ଗୋଟେ ସାଙ୍ଗସାଥି ଏଠି, ଆଉ ଖାଲି ବିରକ୍ତ ଲାଗୁଛି। ଏକା କ'ଣ କରିବି ଯେ, ସେଥିପାଇଁକା ଆଡ଼େ ଟିକେ ଟିକେ ପଳେଇ ଆସୁଛି। କିନ୍ତୁ ଲୋକ କ'ଣ କହିବେ? ଏପଟେ ଜଣେ ଭାଉଜ ଆଉଛନ୍ତି, ଦେଖ, ଦେଖାଯାଉଛି ନା? ଆସ ଟିକେ ଜଲ୍ଦି ଆସ, ଟିକେ ଜଲ୍ଦି ଆସ। ସମସ୍ତେ ଅନଉଛନ୍ତି, କହିବେ ନୂଆ ବୋହୂଟା ଖାଲି।
ସେଥିରେ କ'ଣ ଅଛି? ଆମେ କ'ଣ ଖରାପ କାମ କରୁଛୁ? ମାମି ସେଠି ଅନଉଛନ୍ତି। ଆସୁନା, ସାଡ଼େ ଯିବ। ଆସ ଆସ, ଜଲ୍ଦି ଆସ। ଟିକେ ଭାଉଜଙ୍କ ସହିତ କଥା ହେବା। ଭାଉଜ ଏଇନେ ବଢ଼ିଆ ମଜାଳିଆ ମଜାଳିଆ କଥା କହିବେ। ବ୍ଲଗ୍ ବନେଇବା ପାଇଁ ବି ମାନେ କେହି ଲୋକ ନାହାନ୍ତି, ନିଜେ ଏକା ବନଉଛି, ଭାରି କଷ୍ଟ ଲାଗୁଛି ମୋତେ। ଏମିତି ଟାଇମ୍ ପାସ୍ କରିବା କଥା, ଏଇ ଆପଣମାନଙ୍କ ସହିତ ହିଁ ଟାଇମ୍ ପାସ୍ କରୁଛି, ଆଉ କ'ଣ କରିବି?
ଆଡ଼େ କାହିଁକି, ଆମ ଘର ଆଡ଼େ କାହିଁ ଆସୁନ?
ଛୁଆ ତ ଆଉ ଛାଡ଼ିକିରି କୋଉଠି ଆସି ହଉଲୋ କାଠ ଖଣ୍ଡ ଲାଗିଥାଉ।
ହଁ ଯେ, ଇଏ କ'ଣ ମନେ ରାନୀ ଆସୁନାହାନ୍ତି ବି ଆମ ଘର ଆଡ଼େ।
କୋଉଆଡ଼େ ରାନୀ, ମୁଁ ବାହାରି ପାରୁନି। କୁଆଡ଼େ ଟିକେ କହିଲି, ଟିକେ ବାହାରି ବାହାରି।
ସବୁବେଳେ ପଚାରୁଛନ୍ତି ଫୋନ୍ କଲେ, ରାନୀ ଆସୁନି? ମୁଁ କହିଲି ରାନୀ ଏପଟକୁ ଆସୁନାହାନ୍ତି। କ'ଣ ନେଇଯିବ ଏଇନା ଛେଳି?
ଏଇନେ ପରା ଛୁଆ ଜଣକ ଉଠିଲେ ସାଙ୍ଗେ ସାଙ୍ଗେ, କାଲି ତ ଉଠା ହେଇଥିଲା, ଖାଇକି ଟିକେ ସମସ୍ତେ
ହଁ।
ଏମିତି ପାସ୍ତା ଇଏ ରହିଗଲା ଯେମିତି ଟିକେ ଖାଲି ଶାଗୁ ଇଏ ପିଇଲି ରହିଲା ଯେମିତି ତାଙ୍କ ଗ୍ୟାସ୍ ଗ୍ୟାସ୍ କମିଲା କି ଅପରେସନ ଜାଣା ଗଲୁ ଅନି ବାହାର ପଇସା 50,000 ଉଠେଇ 30,000।
ହଁ। ହୁଁ, ଆଉ ଟିକେ ବାଡ଼େଇ ଦଉନ, ସେ ହଲ ହଲ ଅଛି। ହଁ, ହାଇ କର, ଏମିତି ହାଇ କର। କ'ଣ ଖାଇଥିଲ?
ହଁ, ଭାତ, କୋବି ତରକାରୀ।
ଆଉ ଦେହ ଭଲ ଅଛି ଟି? ପିଲା, ଛୋଟ ପିଲାମାନଙ୍କର ଦେହ ଭଲ ଅଛି ଟି? ରାନୀକି କହିବ ମୁଁ ପଚାରୁଥିଲି ବୋଲି।
ଯାଉନୁ ଖୁଡ଼ି।
ହଁ ବା, ଆସୁନାହାନ୍ତି ଆଉ ତାଙ୍କ ନମ୍ବର ତ ମୋ ପାଖରେ ନାହିଁ, ଆଉ ମୁଁ କେମିତି କ'ଣ କରିବି?
ହଁ।
ମୁଁ ବା ସେ ବିରକ୍ତ ଲାଗୁଛି ବସି ବସିକି ବିଲି।
ବସି ବସିକି କଥାବାର୍ତ୍ତା କି ଭଲ ମନ୍ଦ ଟିକେ।
କେହି ଗୋଟେ ତ ନାହିଁ। ମୁଁ ସେଥିପାଇଁ ବାବା ଆସିଥିଲେ ତ ମୁଁ କହିଲି, ବାବା ମୁଁ ଚାଲ ଟିକେ ବୁଲିକି ଆସିବି ସେପଟ ବନ୍ଧ ଆଡ଼ୁ। ଆସିଲା ବେଳକୁ ତମେ ଆସୁଥିଲ ଛେଳି କରିବା ପାଇଁ।
ସଦାବେଳେ ଆସେ ଯାଇ।
ଏପଟକୁ ଆସ, ଏଇ ସାଇଡ଼କି ଆସ। ମୋତେ ଛାଡ଼ିବାକୁ ଆଇନ୍ତି, ଆମେ ଠିଆ ହେଇ କଥା ହେଲୁ, ପୁଣି ମୋତେ ଛାଡ଼ିବାକୁ ଆଇନ୍ତି। ଛାଡ଼ି ଦେଇ ପଳେଇବେ ନା ଆଉ। ଆସ।
ମୋର ତ ନାତୁଣୀ ଯୋଡ଼େ, ଆଉ କ'ଣ କରିବି? ମୋର ତ ନାତୁଣୀ ଯୋଡ଼େ ହଇରାଣ କରନ୍ତି, କହିଲା ଯାଇ।
ଏଇନା ହଇରାଣ ହେବେନି ଆଉ ହବନି, ଆଉ କେତେବେଳେ ହବ?
କରିବି ଭାବୁ କହିବି।
ଏଇ ଟାଇମ୍ରେ ହଇରାଣ ହବ।
ଖାଇପାରୁନୁ ଗଣ୍ଡେ।
ଆମେ ଆସିଗଲୁ ଆମ ଘରକୁ।
ଛାଡ଼ି ଦେଇ ଆସିବି।
ଭାଉଜ ଆସିକି ମୋତେ ଛାଡ଼ି ଦେଇକିରି ମାମାଙ୍କ ସହିତ ଟିକେ କଥା ହେଇକି ଯିବେ।
ବାରି ଦେଖିବାକୁ ମୁଁ ସେଠି କୁକୁଡ଼ା ଇଏ ମଲାରେ ତମ କୁକୁଡ଼ା ବାପା, ହଁ ବାପା।
କେତେ ସୁନ୍ଦର। ମାମାଙ୍କର ଭାଉଜଙ୍କର କଥା ହେଉଛନ୍ତି। ମାମା, ହାଇ କଲ। ହାତରେ କରନା।
ଆକ୍ଚୁଆଲି ସତ କଥା ହେଲା, ମୋତେ ପାନ ଭାଙ୍ଗି ଆସେନି। ମାନେ ଭାଙ୍ଗିକି ଦିଏ ଯେ ପାନ, କିନ୍ତୁ ମାନେ ଜାଣିପାରେନି କେତେ କ'ଣ ଦିଆହେବ। ଗୋଟେ ଗୋଟେ ଥର ଦେଇଥିବି ପାନ ଭାଙ୍ଗିକି ମୋ ବୋଉକୁ, ତାର ଖାଲି ମୁଣ୍ଡ ବିନ୍ଧା ହେଉଥିବ। ମାମାଙ୍କୁ ବି ଏଠି କେତେଥର ପାନ ଭାଙ୍ଗିକି ଦେଇଛି, ସେ ସେମିତି ତାଙ୍କର ମୁଣ୍ଡ ବିନ୍ଧା ହୁଏ, ମାନେ ଅଧିକ ଲୋକ ଗୁଣ୍ଡି ଦେଇଦିଏ। ଆଜି ଭାଉଜଙ୍କ ପାଇଁ ପାନଟା ଭାଙ୍ଗିଛି। କେଜାଣି ଭାଉଜଙ୍କ ପାନଟା କେମିତି ଲାଗିବ, ଦେଖିବା, ପଚାରିବା। ସେ ଖାଇସାରିଲା ପରେ ମୋତେ ନିଶ୍ଚିନ୍ତ କହିବେ ପାନ କେମିତି ଲାଗୁଛି। ଆଉ ଯଦି ମୁଣ୍ଡ ବିନ୍ଧା ହେଲା, ଅଧ ବାଟରେ ପଡ଼ିଯିବେ।
ପାଗଳ ହେଇଯାଉଛି ନା କ'ଣ?
କ'ଣ ଏ ପାନ? ମୋତେ ପାନ ଭାଙ୍ଗି ଆସେନି। ଯେତେବେଳେ ପାନ ଭାଙ୍ଗେ ମାମାଙ୍କର ମୁଣ୍ଡ ବିନ୍ଧା ହୁଏ, ନହେଲେ ବାପାଙ୍କର ମୁଣ୍ଡ ବିନ୍ଧା ହୁଏ। ମାମା, ଠିକ କଥା ଟି?
ଠିକ କଥା।
ଏ ପାନଟା ଖାଇବ, ମୋତେ କାଲି କହିବ ପାନ କେମିତି ଲାଗୁଛି। କ'ଣ ପାଇଁ ରାଗୁଛ ଖାଲି?
କ'ଣ ପାଇଁ ରାଗୁଛି? ସିଏ କ'ଣ ତ ଯା ହବ, ଇଏ ଭାଉଜ ହବ?
ଆଉ କ'ଣ?
ତୋର ତ ସିଏ ହବ ଯା। ପୁଅର ଭାଉଜ ହେଲା ବେଳେ ତୋର କ'ଣ ଭାଉଜ?
ମୁଁ କଣ ଜାଣିଛି?
ତମେ ଜାଣିନି, ତୋତେ ଜଳୁଛି। ମୁଁ ତାକୁ ଡାକୁ, ତାକୁ ଡାକୁ ବାପା ନା ଦିଦି। ଆଉ ସିଏ କ'ଣ ଯା ହବ ଯେ ଭାଉଜ ହବ ଯେ ଭାଉଜ ଡାକୁଛୁ?
ଆଉ ମୁଁ ମୋତେ ସିନା ଆଗରୁ କହିବା କଥା, ମୁଁ କଥା ହେଇଥିଲି ଆଗରୁ।
ନାଇଁ ତ, ଆଗରୁ ନା କଥା ହେଇନି। ଏଇନେ ମୁଁ ଶୁଣିବାକୁ ମୁଁ ତୋତେ ସେଇ କଥା କହିଲି। ମୁଁ କହିଲି ତୋ ଭାଉଜ କ'ଣ କହିଲୁ ନା ଭାଉଜ।
ଆଉ ସେଥିପାଇଁ ତମେ ରାଗିବ ମୋ ଉପରେ?
ଆଉ ରାଗିବୁନି ତୁ ତା ହଁ, କ'ଣ ରାଗିଲେ ସେ? ମୁଁ ରାଗିଲି କ'ଣ କହୁଛ କହୁନା, ରାଗିଲି ମୁଁ? ମୋ କହିବା କଥା, ମୁଁ ସେଇ କଥା କହିଲି, ସିଏ କ'ଣ ଭାଉଜ? ସିଏ କ'ଣ ଯା। ଦିଅର ହବ ଭାଉଜ, ଦିଅର ଭାଉଜ ତୋର ଯା, ତୋର କ'ଣ ଯା ହବ?
ବାବା।
ଭାଉଜ ହବ।
ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ କଥା ହେଲି। ମୁଁ ଭାବିଲି ଭାଉଜ ହେବେ ବୋଲି, ମୁଁ ଭାଉଜ ଡାକୁଛି, ମୋତେ ଖାଲି ଇଏ ପାଟି କରୁଛନ୍ତି।
ପାଟି କରିବିନି? ଯୋଉ ନୀତି ନୀତି ଭଗବାନ ଯାହାକୁ ଯିଏ ଗଢ଼େଇନ୍ତି ନା। ଆଉ ଦିଅର ହବ ଭାଉଜ, ଯାର ହବ ଯା ନା ନାଇଁ? ଇଏ ଭାଉଜ ତା ସ୍ତ୍ରୀ ହବ। ଏମିତି କଥା କହ, ତୁ ବାଇଆଣଟା ନା ଓଲଟା ନା କାବଳିଟା? ମତେ କହିବୁ, ମୁଁ ତତେ ଶୁଣିବାକୁ ତତେ କହିବି। ଆଉ ଦିନେ ଡାକିବୁ ସେଇ ଦିଦି ଡାକିବୁ, ନହେଲେ ଜପା ଡାକିବୁ, ସିଏ ହେଉଛି ବଡ଼।
ଗୋଟେ କମେଡ଼ି କଥା ହେଲା, ସେ ମୋ ଭାଉଜ ହେବେନି, ସେ ମୋ ଦିଦି ହେବେ। ମୁଁ ତ ଜାଣିନି, ମୁଁ କେମିତି ଜାଣିବି? ମୁଁ ତାଙ୍କୁ ଭାଉଜ ଭାଉଜ ଡାକୁଛି, କିନ୍ତୁ ସେ ମୋ ଦିଦି ହେବେ।
ଚଳିବ। ଅନ୍ଧାର ହେଇଗଲାଣି, ଆମେ ଆସିଲୁ ଏଇ ଗଛମାନଙ୍କରେ ପାଣି ଦେବୁ। ବାବା, ଅନ୍ କର ମଟର। ବାବା ଏଇନା ଆସିବେ, ଆମେ ପାଣି ଦେବୁ। ଏଇ ଟାଇମ୍ରେ ପାଣି ଦେବାଟା ଠିକ୍ ଗଛମାନଙ୍କ ପାଇଁ। ଆମର ଏଠି ବହୁତ ଗଛ ଲାଗିଛି, ମୁଁ ଦେଖେଇ ଦେଉଛି। ଗଛ ପୁରା ବିରାଟ ବଡ଼ ହେଇଗଲା ନା?
ହଁ।
ପୁରା ଚାରିପଟେ ଶାଖା ନେଇଯାଇଛି।
ଦିଆଯାଇଥିବ, ଆଉ ଦେଇନି, ଥଣ୍ଡା ହେଇଯିବ।
ନାଇଁ, ପାଣି ଅଛି ବା।
ଅଛି, ଆଚ୍ଛା।
ଅଛି। ପାଣି ଅଛି। କଣ୍ଟା ଗଳିଗଲା। ହେଇଗଲା, ପାଣି ଦିଆ, ସେ ଗଛ ଟିକେ ଦିଆ। କଣ୍ଟାଟା ଥୋଇ ଦେଇଦିଅ। ଚାଲ।
ନେ।
ଆମେ ପାଣି ଦେଇକି ପଳେଇ ଆସିଲୁ। ଓହୋ, କି ଝାଳ, ଅନ୍ଧାର ହେଇଛି ଘର।
ପାଣି ଦେଇ ପଳେଇ ଆସିଲି। Thank you so much ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଟିକେ ନିଶ୍ୱାସ ନେଇସାରେ। ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ବୁଝିପାରିବେନି ମୁଁ କେତେ କଷ୍ଟରେ ଭିଡ଼ିଓ ବନାଉଛି। ରିଲ୍ ଇନଷ୍ଟାଗ୍ରାମରେ 15 ସେକେଣ୍ଡ ରିଲ୍ସ ବନେଇବା ବହୁତ ସହଜ, କିନ୍ତୁ ଗୋଟେ ଗୋଟେ ବ୍ଲଗ୍ କରିବା କେତେ ଯେ କଷ୍ଟ, ମୁଁ କଲାଠାରୁ ହିଁ ଜାଣିଛି। ଏକା ଏକା ତ ନିଜେ ସବୁ କରିବାକୁ ପଡ଼ୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ବି ଭିଡ଼ିଓ ଭଲ ଲାଗିଛି, ଭଲ ତ ନିହାତି ଲାଗିଛି, ନହେଲେ ଏପର୍ଯ୍ୟନ୍ତ ଦେଖୁଛନ୍ତି କେମିତି? ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସବୁଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହୁଛି, ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର, ଟାଟା, ବାଏ ବାଏ।